ଭୁବନେଶ୍ୱର ମଞ୍ଚେଶ୍ୱରରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଟ୍ୟୁସନ ଶିକ୍ଷକ ଏବଂ ତାଙ୍କ ସ୍ତ୍ରୀଙ୍କୁ ମାଡ଼ବଳର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ଆଇନକୁ ହାତକୁ ନେଇଥିବା ବସ୍ତି ବାସିନ୍ଦାଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ମଞ୍ଚେଶ୍ୱର ଥାନା ପୋଲିସ କାର୍ଯ୍ୟରେ ଅବହେଳା କରିଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଏକ ଦମ୍ପତିଙ୍କୁ ମାଡ଼ ମାରୁଛନ୍ତି କିଛି ବ୍ୟକ୍ତି। ମହିଳା ଜଣଙ୍କ ଚିତ୍କାର କରୁଛନ୍ତି, ହେଲେ ବନ୍ଦ ହେଉନି ଅତ୍ୟାଚାର। ମାଡ଼ ଖାଉଥିବା ଲୋକଙ୍କୁ ଲଣ୍ଡା କରାଯାଉଛି। ଗତ 28 ତାରିଖ ରାତିର ଏହି ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱରର ଧୀରକୋଟ ବସ୍ତିରେ। ଅଭିଯୋଗ ଅନୁସାରେ ଲଣ୍ଡା କରାଯାଉଥିବା ବ୍ୟକ୍ତି ଜଣେ ଟ୍ୟୁସନ ଶିକ୍ଷକ। ବସ୍ତିର ଜଣେ ନାବାଳିକାଙ୍କୁ ସେ ଅସଦାଚରଣ କରିଥିଲେ। ବସ୍ତି ବାସିନ୍ଦାଙ୍କ ଅଭିଯୋଗକୁ ମିଛ ବୋଲି କହୁଛନ୍ତି ସମ୍ପୃକ୍ତ ଶିକ୍ଷକଙ୍କ ପତ୍ନୀ।
ଘୋଷାଡ଼ି ଘୋଷାଡ଼ି ନେଇକି ସେଠୁ ପ୍ରବଳ ମାଡ଼ ଦେଲେ। ଆଉ ଏଇଠି ଟ୍ୟୁସନ୍ କରିବୁ, ଆଉ ଏଇଠି ପ୍ରୋଗ୍ରାମ୍ କରିବୁ, ଆଉ ଏଇଠି ଯେଉଁ ସିଲଭର ଜୁବୁଲି କରିବୁ, ଆଉ ଏଇଠି ଟ୍ୟୁସନ୍ ଖୋଲିବୁ, ଆଉ ଏଇଠି ରହିବୁ, ଏଇସବୁ ଦେଇକରି ମାଡ଼ ମାରିଲେ। ପଥର, ହାତୁଡ଼ା, ଖୁର ଆଉ ଟେକା ଆଉ ଯେଉଁ କାଠ ଫାଳିଆ, ଗୋଇଠା, ଚାପୁଡ଼ା, ଚପଲରେ ମାରିଲେ। ପରିଶେଷରେ ମୋର ଇଜ୍ଜତରେ ମୋର ଖେଳ ଗଲେ।
28 ତାରିଖର ଏହି ଘଟଣା ପରେ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପ୍ରଶ୍ନ ଉଠୁଛି, ଆଇନକୁ ହାତକୁ ନେଇ ଶିକ୍ଷକକୁ ମାଡ଼ ମାରିବା ସହ ଲଣ୍ଡା କରିବା ଓ ତାଙ୍କ ପତ୍ନୀଙ୍କୁ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ କାହିଁକି ଚୁପ୍ କମିଶନରେଟ୍ ପୋଲିସ? ଏକ ସୋସିଆଲ ମିଡିଆରେ ମାଡ଼ ମାରିବା ବେଳର ଦୃଶ୍ୟ ଭାଇରାଲ ହେବା ପରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ।
ଯାହାର ଝିଅଙ୍କୁ ଦୁର୍ବ୍ୟବହାର ହେଇଛି, ସିଏ ଏବଂ ତାଙ୍କର କିଛି ପାଖଆଖ ଲୋକ, ସେମାନେ ଯାହାଙ୍କ ବିରୁଦ୍ଧରେ ସେ ଯେଉଁ ଅଭିଯୋଗ କରିଥିଲେ, ତାଙ୍କୁ ସେମାନେ ତାଙ୍କ ମୁଣ୍ଡରୁ ବାଳ କାଟି ଦେଇଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। କିନ୍ତୁ ଯେହେତୁ ଏ ପ୍ରକାର ଅଭିଯୋଗ ହେଇଥିଲା, ପୁଲିସ ତାଙ୍କୁ ଗିରଫ କରିଥିଲା। ତାପରେ ଯେଉଁମାନେ ଏ ପ୍ରକାର କାଣ୍ଡ କରିଥିଲେ, ଯେଉଁମାନେ ଆଇନକୁ ହାତକୁ ନେଇଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଗୋଟିଏ କେସ୍ କରାଯାଇଥିଲା ଏବଂ ସେଥିରୁ ଜଣେ ଅଭିଯୁକ୍ତ ଗିରଫ ହେଇଛନ୍ତି। ଆଉ 4 ଜଣ ଅଭିଯୁକ୍ତ ଅଛନ୍ତି ସେ କେସ୍ରେ, ଯେଉଁଥିରେ 2 ଜଣ ବା 3 ଜଣ ନାବାଳକ ଅଛନ୍ତି।
କମିଶନରେଟ୍ ପୋଲିସର ଏକତରଫା ନିଷ୍ପତ୍ତିକୁ ବିରୋଧ କରି ଆଇନର ଆଶ୍ରୟ ନେବେ ବୋଲି ଟ୍ୟୁସନ ଶିକ୍ଷକଙ୍କ ପତ୍ନୀ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପ ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।